ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଁ ଆସିଛି ଛାତ ଉପରକୁ ଫୁଲ ତୋଳିବା ପାଇଁ, ଠାକୁର ପୂଜା କରିବି। ସବୁବେଳେ ବାବା ଫୁଲ ତୋଳି ନେଇଯାଆନ୍ତି, କିନ୍ତୁ ଆଜି ମୁଁ ଉପରକୁ ଆସିଛି, ଯେହେତୁ ସେ ନାହାନ୍ତି, ଜାମସେଦପୁର ଯାଇଛନ୍ତି। ଏଠି କେତେ ସାରା କଢ଼ ହେଇଛି, ହେଲେ ଫୁଟିନି, ଗୋଟିଏ ଫୁଟିଛି ମନ୍ଦାର। ସବୁବେଳେ ଏମିତି ଗୋଟେ ଗୋଟେ ଫୁଟେ, କେବେ କେବେ ଦୁଇଟା। ଛାଉନି, କେତେ ସୁନ୍ଦର ଫୁଲଟେ ହେଇଛି ନା? କ'ଣ କରିବା, ନହେଲେ ଖରାପ ହେଇଯିବ, ଠାକୁରଙ୍କୁ ଦେଇଦେବା। ଏଇଟା କନିଆରୀ ଗଛ, ସେ ଗୋଟେ ଥାଉ ସବୁ। ଇଏ ବି ଗୋଟେ ପ୍ରକାର ମନ୍ଦାର। ଆଉ ତିନି ଚାରି ପ୍ରକାର ମନ୍ଦାର ଅଛି, ହେଲେ ସେ ଫୁଟିନି ଆଜି। ବେଳେବେଳେ ଫୁଟେ, ବେଳେବେଳେ ଫୁଟେନି। ବର୍ଷା କ'ଣ ହେବ, ବେଶୀ ବର୍ଷାରେ ତ ଫୁଟିବନି ଫୁଲ ନା। କୁଣ୍ଡରେ ପୁରା ପାଣି ଭର୍ତ୍ତି ହେଇକି ରହୁଛି। ଇଏ ବି ଦେଖ, ଗୋଟେ ହେଇଛି। ଇଏ ସୁଗନ୍ଧରାଜ ଗଛ, ଇଏ ବି ଗୋଟେ ମନ୍ଦାର। କଢ଼ଟା ହେଇଛି, ହେଲେ ଫୁଲ ଫୁଟିନି। ଏଠି ବି କଢ଼ ହେଇଛି। କନିଆରୀ ଆଉ ଗୋଟେ ଗଛ। ମଲ୍ଲି ଦୁଇଟା, ରୋଜ୍ ଟ୍ରି ଆଉ ଗୋଟେ ସେଠି ବି ଅଛି, ଶୁଖିଯାଇଛି। କେତେ କଅଁଳିଆ କଅଁଳିଆ ଆମ୍ବ ଡାଳ ସବୁ ହେଇଛି। ହେଇଗଲା ମୋ ପୂଜା ପାଇଁ। ପାପା, ଲ୍ୟାପଟପ୍ ଭାଙ୍ଗିଦେଲ। ପାପା ସେଠି, ପାପା ସେଠି, ସେ ଘରେ ରାଗିଛନ୍ତି ମୋ ଉପରେ। ସରି କୁହ।
ଛୋଟିଆ ପାଟଟା ପଡ଼ିଯାଇଛି।
ଯେହେତୁ ବାବା ନାହାନ୍ତି, ଝିଅ ଆମକୁ ବହୁତ ହଇରାଣ କରୁଛି। ନା ମୋତେ ରୋଷେଇ କରିଦେଉଛି, ନା ପାପାକୁ ଅଫିସ୍ କାମ କରିଦେଉଛି। ପାପା ଟିକେ ଅନ୍ୟମନସ୍କ ହେଲା ବେଳକୁ ଲ୍ୟାପଟପ୍ ଆସିକି ଜୋରେ ଟାଣି ଦେଇଛି, କି ବୋର୍ଡ଼ର କି ଉଡ଼ି ଯାଇଥିଲା। ବାପା ଏବେ ସଜାଡ଼ିକି ଆଣିଲେ, ହେଲେ ତା'ର ଗୋଟେ ପାତଟେ ଗଳି ଯାଇଛି। ବାପ ଝିଅ ଖୋଜୁଛନ୍ତି। ଏଇଟା ଉଡ଼େଇ ଦେଇଥିଲା, ପାଖ ଦୋକାନରେ ଲଗେଇ ଦେଇକି ଆଣିଛନ୍ତି। ଜେଜି କୁଆଡ଼େ ଯାଇଛନ୍ତି ଲୋ? ଜେଜି କୁଆଡ଼େ ଯାଇଛନ୍ତି? ହଁ, ଟ୍ରେନ୍। ଆଉ ନିନି? ଓହୋ, କାକା, କାକା ତାଙ୍କ ଘରେ ଅଛନ୍ତି। ହଁ, ପେଁ ପେଁରେ ପଳେଇଛନ୍ତି। ଏଠିକା ନମନା ବା ଏଇଠି ଠିଆ ହେଇଛି। ଜେଜେ, ତମେ କହୁନ, ଜେଜେ କୁଆଡ଼େ ଗଲେ? ଜେଜେ, ତମେ କହୁନ, ଜେଜେ କୁଆଡ଼େ ଯାଇଛନ୍ତି? ହଁ, ତମେ ଜେଜେକି ଆଉ କ'ଣ ଡାକ? ଡୁଡୁ। ଏଇଟା ଗୋଟେ କ'ଣ ନୂଆଟା ଷ୍ଟୋରିଆ। ତମେ ପିଇଛ? ତମେ ବାପ ଝିଅ, ସିଏ ତ ମୁହଁ ଲଗେଇଦେବ ଯେ ଖାଉଛି। ଗୁଣୁ, ତମେ କ'ଣ ଖାଉଛ? କ'ଣ ଖାଉଛ? ହଁ, ନୁଡୁଲ୍ସ। ଗୁନୁ, କୁଆଡ଼େ ଯାଉଛ ଲୋ? କୁଆଡ଼େ ଯାଉଛ? ହଁ, କଟକ। କୁଆଡ଼େ ଯାଉଛ? କଟକ। କଟକ ପା ଟ୍ରେନରେ ଯାଇଥିଲ, ସ୍କୁଟିରେ ଯାଇପାରିବ? ସ୍କୁଟିରେ କଟକ ଯାଇପାରିବ? ହଁ।
କୁଆଡ଼େ ଯାଇଥିଲ? ଦୁବୁଡ଼ି। ଏଇ ତମକୁ ଏଇ ଟିଟି କିଏ ଲଗେଇ ଦେଇଛି? ଏଇ ଟିଟି କିଏ ଲଗେଇ ଦେଇଛି? ଓ, ଆଣ୍ଟି ଲଗେଇ ଦେଇଛନ୍ତି। ତମେ ବାହାଘରକୁ ଯାଇଥିଲ? ବାହାଘରକୁ ଯାଇଥିଲ? ଆଣ୍ଟି ଟିଟି ଲଗେଇ ଦେଇଛନ୍ତି। 4ଟା ବେଳେ ବାଇ କହିଥିଲ। ଆଚ୍ଛା। ଆମେ ଏବେ ଘରକୁ ଆସିଛୁ, ପାହାଳ ମୋ ଘରକୁ ଏବେ ମୁଁ ଆସିଛି। ଭାଇର ଏକ୍ଜାମ୍, ସେ ସେଥିପାଇଁ ପାଠ ପଢ଼ୁଛି। ଆଉ ସେଠି ସେ ଡିଷ୍ଟର୍ବ କରୁଛି, ଡିଷ୍ଟର୍ବିଂ ଏଲିମେଣ୍ଟ ସେଠି ବସିଛନ୍ତି, ଫୋନ୍ ଦେଖୁଛନ୍ତି। ଘର ଏମିତି ଅଛି। ଆକ୍ଚୁଆଲି ଆମର ଏଇଟା ଷ୍ଟଡି ରୁମ୍ ଥିଲା। କବର୍ଡ଼ ବନା ହେଉଛି। ବାକି ସବୁ ରୁମ୍ରେ କବର୍ଡ଼ ବନା ହେଇଥିଲା, ଏଇ ରୁମ୍ରେ ବନା ହେଇନଥିଲା, ସେଥିପାଇଁ ଏଇ ରୁମ୍ରେ କବର୍ଡ଼ଟା ହେଉଛି। ଏସବୁ ହେଇଯାଇଥିଲା। ଏଇଟା ବହୁତ ପୁରୁଣା, ଯେ ଷ୍ଟାର୍ଟିଂ ଯେତେବେଳେ ଘର ହେଇଥିଲା ସେବେଠୁ ଏଇ କବର୍ଡ଼ର ହେଇଥିଲା। ଏମିତି ବି ଏଇଟା ବି କବର୍ଡ଼ ଏମିତି ହେଇଥିଲା। କୁଆଡ଼େ ଯାଉଛୁ? କୁଆଡ଼େ ନଉଛୁ ମତେ ବୁଲିବାକୁ? ଆମେ ଯାଉଛୁ ଗୁପଚୁପ୍ ଖାଇବାକୁ। ଦେଖିବେ, ପାଖାପାଖି ଯୋଉଠି ଗୁପଚୁପ୍ ଥିବ ସେଠି ଖାଇଦେବୁ। ଆସିଗଲୁ ଗୁପଚୁପ୍ ଖାଇବାକୁ। ଭାଇନା କ'ଣ କରୁଛନ୍ତି? ପିଆଜ କାଟୁଛନ୍ତି। ଇଏ ଆଉ ଗୋଟେ ଗୁପଚୁପ୍ ବାଲା ଯାଉଛି। ରାଗ ଦବ। ଢାଳିଗଲା, ମାମା ପୋଛିଦବ। ଇତିର ସେଇଟା, ଏଇଟା ତମର, ଇତିର ସେଇଟା। ତମକୁ ଜୁସ୍ କେମିତି ଲାଗୁଛି? ଭଲ ଲାଗୁନି? ତୋର ଆପେଲଟା, ତୋର ମିକ୍ସ ଫ୍ରୁଟ୍ଟା କିନ୍ତୁ ଚିପି ଦେଲା ବହୁତ ଜୋରେ, ଯାହା ଥିଲା ଢାଳିଗଲା। ଆଇକି କହିଦିଅ, ଆଇ ମୁଁ ଜୁସ୍ ପିଉଛି। ଗୁନୁ କାନା, ପାଠ ପଢ଼, ତୋର ଏକ୍ଜାମ୍ ଅଛି, ଝିଅ ସହିତ ଲାଗନା।
ନା।
ଗୁନୁ, ମାମକୁ ଡିଷ୍ଟର୍ବ କରିବୁନି। ମାମର ଏକ୍ଜାମ୍ ଅଛି, ପାଠ ପଢ଼ିବ ହେଲା। ହଁ, ସେଇଟା ତମେ ରଖ, ମାମୁକୁ ଡିଷ୍ଟର୍ବ କରନି। ମାମୁ ପାଠ ପଢ଼ିବ। ଯା ନା ତା ପାଖକୁ ଯା ନା। ଚାଲ ଯିବା ଆମେ ମା ଝିଅ, ଚାଲ ଚାଲ ପଳେଇବା ଆମେ ଏଠୁ। କାନା ତାର କାନା ଲାଗେ ନା ହେଲା ଗୁଣ୍ଟିଲି। ଓହୋ, ତୁ ତ ସେଇଠି ଯୋଉ ବସିଛୁ, ସେଇଠି ଯୋଉ ସୋଫା ଉପରେ ବସିଛୁ, ପଡ଼ିଯିବୁନି? ହେଁ, ସିଏ କ'ଣ? ସିଏ କ'ଣ? ଏତେ କ'ଣ ଦୁଷ୍ଟ ହଉଛ? ଏଇଟା କାହା କ୍ଲିପ୍? ନାଇଁ ନାଇଁ, ତମେ ତ ପିନ୍ଧିଲନି।
ଆରେ ଇଏ କଣ କ୍ଲିପ୍ ପିନ୍ଧା ହେଇଛି?
ସିଏ ବାପରେ, ଭଲ ବ୍ୟାଟ୍ ମାରୁଛି। ତୁ ବଲ୍କୁ ମାରୁଛୁ, ମାର୍ବଲକୁ ମାରୁଛି। ବଲ୍ ଗଳିଗଲା।
ଏଇଟା କାହାର?
ନାମନାର।
ମୋର ଏଇଟା।
ଗୁନୁ, ବଲ୍ କାଇଁ? ଇ କି ଷ୍ଟାଇଲ୍ କ୍ଲିପ୍, ଇ କି ଷ୍ଟାଇଲ୍ କ୍ଲିପ୍। ଗୁନୁ, କ'ଣ ହେଲା? ଟିକେ ଜୋରେ କହ। ଟିକେ ଜୋରେ କହୁନୁ।